ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରିବା ପଡ଼ିଲା ମହଙ୍ଗା। ନିଲମ୍ବନ ହେଲେ ପ୍ରଧାନ ଶିକ୍ଷକ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସୁଶୀଲ ବେହେରା ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଯାଞ୍ଚ ପରେ ଏହା ସତ୍ୟ ବୋଲି ଜଣାପଡ଼ିବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଲମ୍ବନ କରାଯାଇଛି।
ସାର୍, ଏଇ ଯେଉଁ ପ୍ରୋସେସଟା ଏବେ ଜାରି ରହିବ ସବୁ ସାର୍ଟିଫିକେଟ୍ ଯାଞ୍ଚ ପ୍ରୋସେସଟା, ସେଟା ଫାଇନାଲ ଏଇ ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ପ୍ରୋସେସଟା।
ସରକାର ବାରମ୍ବାର ନକଲି ସାର୍ଟିଫିକେଟ୍ ଯାଞ୍ଚ କରିବା ପରେ ମଧ୍ୟ ଏବେ ବି ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ମାଳମାଳ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଆସୁଥିବାର ଅଭିଯୋଗ ହେଉଛି।
ବିର୍ଲା ରାମଚନ୍ଦ୍ରପୁର ହାଇସ୍କୁଲ ବିର୍ଲା ପ୍ରଧାନ ଶିକ୍ଷକ ଯିଏ ଥିଲେ ସୁଶୀଲ କୁମାର ବେହେରା, ତାଙ୍କର ବିଏଡ୍ ସାର୍ଟିଫିକେଟ୍ ଫର୍ଜରୀ ଦେଇକି ସେ ଚାକିରି କରିଥିଲେ। ତେଣୁ ଇନକ୍ୱାରି କରାଗଲା ଏବଂ ଯେହେତୁ ଆସର୍ଟେନ୍ ହେଲା କମ୍ପିଟେଣ୍ଟ ଅଥରିଟି ଥ୍ରୁ ଯେ ସିଏ ପରୀକ୍ଷା ଦେଇନାହାନ୍ତି, ତେଣୁ ସେ ଫର୍ଜ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ତେଣୁ ଯେହେତୁ ସେ senior high school headmaster, ତେଣୁ Director Secondary is the competent authority to take action. Accordingly sir ସବୁ ସସ୍ପେଣ୍ଡ କରିଛନ୍ତି।